ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ସତ୍ୟ ସନାତନ ହିନ୍ଦୁ ଧର୍ମ ପୁନର୍ଜନ୍ମରେ ବିଶ୍ୱାସ କରେ। ସେଥିଲାଗି ମୃତକର ଆତ୍ମାକୁ ଶାନ୍ତି ଲାଗି ଏବଂ ମୁକ୍ତି ଲାଗି କେତେ ଗୁଡ଼ିଏ କର୍ମ ମଧ୍ୟ କରାଯାଏ। ତେବେ ଆପଣମାନେ ଦେଖିଥିବେ, ମୃତ ବ୍ୟକ୍ତିର ପରିବାର ବର୍ଗ ତାର 10 ଦିନରେ ଲଣ୍ଡା ହୁଅନ୍ତି। ତେବେ ଲଣ୍ଡା ତ ହୁଅନ୍ତି, କିନ୍ତୁ କାହିଁକି ଏବଂ କ'ଣ ପାଇଁ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଗରୁଡ଼ ପୁରାଣ ଅନୁସାରେ ରୀତିନୀତିରେ ଠିକ୍ ଭାବରେ କର୍ମ ଦ୍ୱାରା ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ ଏବଂ ଆତ୍ମାକୁ ଆଉ ଏକ ଶରୀର, ନୂଆ ଶରୀର ମିଳିବାରେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ, ଯାହାକୁ ଆମେମାନେ ପୁନର୍ଜନ୍ମ ବୋଲି କୁହନ୍ତି। ମୃତ୍ୟୁ ପରେ କେତେ ଗୁଡ଼ିଏ କର୍ମ ମଧ୍ୟରୁ ଲଣ୍ଡା ହେବା ବା ମୁଣ୍ଡନ ଅନ୍ୟତମ। ତେବେ ଲଣ୍ଡା କେଉଁମାନେ ହେବେ? ମୃତକର ବନ୍ଧୁ ତଥା ପରିବାରର ପୁରୁଷ ବ୍ୟକ୍ତିମାନେ ନଖ, ଦାଢ଼ି, ଚୁଟି ଇତ୍ୟାଦି ସେମାନେ କାଟିବେ। କିନ୍ତୁ ମହିଳାମାନେ କେବଳ ନଖ କାଟିବେ, ଯାହା ନିୟମ ରହିଛି। କିନ୍ତୁ କ'ଣ ପାଇଁ? ଦେଖନ୍ତୁ, ପ୍ରଥମରେ ସ୍ୱଚ୍ଛତା। ସ୍ୱଚ୍ଛତା ଦୃଷ୍ଟିକୋଣରୁ ଏଭଳି କରାଯାଏ। ଦେଖନ୍ତୁ, ମୃତ୍ୟୁ ପରେ ଯେଉଁ ଲୋକ ଚାଲିଗଲା, ସେ ତ ଆଜ୍ଞା କେବେ ଫେରିକି ଆସିବନି। ମୃତ୍ୟୁ ପରେ ଶରୀରଟି ନଷ୍ଟ ହେବାକୁ ଲାଗେ। ଧୀରେ ଧୀରେ ଶରୀରରୁ ଦୁର୍ଗନ୍ଧ ମଧ୍ୟ ବାହାରିବ। ଜୀବାଣୁମାନଙ୍କର ଘର ମଧ୍ୟ ସେଠି ହେଇଯିବ। ଜୀବାଣୁମାନେ ସେ ଶରୀରକୁ କବ୍ଜା କରିନେବେ। ତେଣୁ ପରିବାରର ଲୋକମାନେ ଶରୀରଟିକୁ ଦାହ ସଂସ୍କାର ପର୍ଯ୍ୟନ୍ତ ତାର ଶୋକାଗ୍ରସ୍ତ ଅବସ୍ଥାରେ ତାକୁ ବାରମ୍ବାର ଛୁଇଁବେ। ତେଣୁ କେଉଁଠି ନା କେଉଁଠି ରୋଗ ଆଦି ବ୍ୟାପିବ। ତେଣୁ ସ୍ୱଚ୍ଛତା ଦୃଷ୍ଟିକୋଣରୁ ମଧ୍ୟ ଏଭଳି କରାଯାଏ। ସ୍ୱଚ୍ଛତା ଆବଶ୍ୟକ ଏଥିପାଇଁ। ପୁରୁଷମାନେ ମଶାଣିକୁ ଦାହ କରିବା ଲାଗି ଯାଆନ୍ତି, ସେଥିପାଇଁ ସେମାନଙ୍କର ନଖ, ଦାଢ଼ି ଏବଂ ଲଣ୍ଡା ହେବାର ମଧ୍ୟ ନିୟମ ରହିଛି। କିନ୍ତୁ ମହିଳାମାନେ କ'ଣ ମଶାଣିକୁ ଯାଆନ୍ତି କି? ମଶାଣିକୁ ଯାଆନ୍ତି ନାହିଁ। ସେଥିପାଇଁ ସେମାନଙ୍କର କେବଳ ନଖ ଟିକେ କାଟିବାର ପ୍ରାବଧାନ ରହିଛି। ଦ୍ୱିତୀୟରେ, କୃତଜ୍ଞତା ହିସାବରେ ମଧ୍ୟ ବନ୍ଧୁ ତଥା ପରିବାରର ଲୋକମାନେ ଲଣ୍ଡା ହୁଅନ୍ତି। ଦେଖନ୍ତୁ, ମାନ୍ୟତା ଅନୁସାରେ ମୃତ ବ୍ୟକ୍ତି ଜଣକ ବନ୍ଧୁ ତଥା ପରିବାର ପାଇଁ ବହୁତ କିଛି କରିଥିବ। କାହାର ବାପା ହେଇଥିବ, କାହାର ମା ହେଇଥିବ, କାହାର ପୁଅ ହେଇଥିବ, କାହାର ଝିଅ ହେଇଥିବ। ପରିବାର ପାଇଁ କିଛି କିଛି ତ କରିଥିବ। ସେ ବହୁତ କିଛି ବି କରିଥାଇପାରେ। ତାର ଅକ୍ଳାନ୍ତ ପରିଶ୍ରମ କରିକି ତାର ଯେଉଁ ଉପାର୍ଜିତ ଅର୍ଥ ଆଣିକି ଘରେ ଦେଇଥିବ, ସେଇଥିରେ ସେମାନେ ଖାଇଥିବେ, ଅନ୍ୟମାନେ ଭରଣ ପୋଷଣ କରିଥିବେ ସେଥିରେ। ତେଣୁ ସେ ବହୁତ କିଛି କରିଥିବା ଯୋଗୁଁ ପରିବାରର ଲୋକମାନେ ତାପରେ ତାର ଯେଉଁ ଭଲ ପାଇବା, ତାର ଯେଉଁ ସେବା ପାଇଁ, ତାର ଯେଉଁ ସାଂସାରିକ କୃତଜ୍ଞତା ଆଉ ସମ୍ମାନ ହିସାବରେ ଲଣ୍ଡା ହୁଅନ୍ତି। ଆପଣଙ୍କ ପାଖରେ ଆଉ ଅଛି କ'ଣ? କେବଳ ଏଇ ଚୁଟି ଟିକକ ଅଛି ଆଜ୍ଞା। ଏଇ ଚୁଟି ଟିକକ ଆପଣ ଦେଇପାରିବେ। ଆପଣ ହାତ ଗୋଡ଼ କାଟିକି ଦେଇପାରିବେ? ଚୁଟି ଟିକକ କାଟିକି ଦେଲେ, କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି ଯେ ଚୁଟିଟା କାଟିଦେଲେ ବା ଲଣ୍ଡା ହେଇଗଲେ 15 ଦିନ କି ମାସେ ପରେ ମୋର ଆଉ ଥରେ ଚୁଟି ଉଠିଯିବ। କିନ୍ତୁ ଯଦି ଆଜ୍ଞା ଚୁଟି ଉଠୁନଥାନ୍ତା, ଆପଣ ଲଣ୍ଡା ହେଲେ ଆଉ ଚୁଟି ଉଠିବ ନାହିଁ। ଯଦି ଚୁଟି ଉଠୁନଥାନ୍ତା, ଆପଣ କ'ଣ ଚୁଟି କାଟୁଥାନ୍ତେ? ବୋଧ ହୁଏ ନା। କାହିଁକି ନା ପୂର୍ବରୁ ନିୟମ ମଧ୍ୟ ସେଇଭଳି ରହିଛି ଯେ ଲୋକଙ୍କୁ ସହଜ କରି ନିୟମ ରହିଛି। ଯଦି ଲଣ୍ଡା ହେଲା ପରେ ଚୁଟି ଆଉ ଉଠୁନଥାନ୍ତା, ହୁଏତ କେଉଁଠି ନା କେଉଁଠି ଏ ନିୟମ ମଧ୍ୟ ନଥାନ୍ତା, ଆଉ ଆମେ ନିୟମ ଥିଲେ ମଧ୍ୟ ଆମେ ପାଳିବା ପାଇଁ ଅମଙ୍ଗ ହେଉଥାନ୍ତେ। ତେବେ ଯାହା ହଉ, ସାଂସାରିକ କୃତଜ୍ଞତା ହିସାବରେ ଆମେମାନେ ଲଣ୍ଡା ହୁଅନ୍ତି। ତୃତୀୟରେ, ଅଶୁଚି ବା ପାତକକୁ ଶେଷ କରିବା ପାଇଁ। ଗରୁଡ଼ ପୁରାଣ ଅନୁସାରେ ବନ୍ଧୁ ତଥା ପରିବାରର ଲୋକମାନେ 10 ଦିନରେ ଲଣ୍ଡା ଆଦି ଶୌଚ ହେବା ଦ୍ୱାରା ସେମାନେ ପୁଣି ଆଉ ଥରେ ଛୁଇଁବା ଲାଗି ଯୋଗ୍ୟ ହୁଅନ୍ତି। ଦେଖିଥିବେ, ଯାହା ଘରେ ଅଶୌଚ ହୁଏ, ତାକୁ ଅନ୍ୟ ପରିବାରର ଲୋକମାନେ କିଛି ଦିନ ପାଇଁ ଛୁଅନ୍ତି ନାହିଁ। ନନା ଆସି ତାଙ୍କ ଘରେ 11 ଦିନରେ ଆସିକି ଶାନ୍ତି ହୋମ କରିଲା ପରେ, ସେମାନେ ଘିଅ ଦୁଧ, ଘିଅ ଦହି ଖାଇଲା ପରେ, ଘିଅ ମହୁ ଖାଇଲା ପରେ ସେମାନେ ପୁଣି ଆଉ ଥରେ ଦେବଦର୍ଶନ ପାଇଁ ଯୋଗ୍ୟ ହୋଇଥାନ୍ତି ଏବଂ ଅନ୍ୟ ପରିବାରର ଲୋକମାନେ ମଧ୍ୟ ତାଙ୍କୁ ଛୁଇଁଥାନ୍ତି। ଆଉ ଏକ ମାନ୍ୟତା ଅନୁସାରେ ମୃତ ବ୍ୟକ୍ତିର ଆତ୍ମା ନିଜର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରେନି। ସେ ନିଜର ଶବ ଆଖପାଖରେ ଘୁରି ବୁଲେ ଏବଂ ତା ଭିତରକୁ ମଧ୍ୟ ପଶିବାକୁ ଚେଷ୍ଟା କରେ। କିନ୍ତୁ ସେ କ'ଣ ଏଭଳି କରିପାରିବ? ଚେଷ୍ଟା କଲେ ବି ହେବ କି? ହେବ ନାହିଁ। ଏବଂ ନିଜ ଶବ ପାଖରେ ଘୁରି ବୁଲେ ଆଉ ନିଜ ପରିବାରର ଲୋକମାନଙ୍କ ପାଖରେ ମଧ୍ୟ ସେ ଘୁରି ବୁଲେ। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ କାହା ସହିତ ସମ୍ପର୍କ ରଖିବା ପାଇଁ ସେ କରିପାରେ ନାହିଁ। କିନ୍ତୁ ସମ୍ପର୍କ ସ୍ଥାପନ ପାଇଁ ଆପଣଙ୍କ ମୁଣ୍ଡର ଚୁଟି କେଉଁଠି ନା କେଉଁଠି ପ୍ରେତକୁ ସହାୟତା କରେ।
ସେଥିପାଇଁ ଲଣ୍ଡା ହେବା ଦ୍ୱାରା ମଧ୍ୟ ଏସବୁ ହୋଇପାରି ନଥାଏ। କାହିଁକିନା ପ୍ରେତ ସହିତ ଆପଣଙ୍କର ଯଦି ସମ୍ପର୍କ ରଖିବେ ଆପଣ, ତାହେଲେ ଆପଣଙ୍କର ହିଁ ହାନି ହେବ। କାହିଁକିନା ସିଏ ଗୋଟେ ଯୋନିର, ଆପଣ ଗୋଟେ ଯୋନିର। ତେଣୁ କେବେ ବି ପ୍ରେତ ଆତ୍ମା ସହିତ ସମ୍ପର୍କ ରଖିବା କରିବା କୌଣସି ପ୍ରକାର ଆପଣଙ୍କୁ ମଙ୍ଗଳ ହେବ ନାହିଁ ଆପଣଙ୍କର। ତେବେ ଏହିସବୁ କାରଣ ପାଇଁ ମୃତ୍ୟୁ ପରେ ବନ୍ଧୁ ତଥା ପରିବାର ଲୋକମାନେ ଲଣ୍ଡା ହୁଅନ୍ତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ ମଧ୍ୟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।